ଭାଙ୍ଗିଯିବ କି ଇଣ୍ଡି ମେଣ୍ଟ? ଇଣ୍ଡିଆ ମେଣ୍ଟର କୌଣସି ଅସ୍ତିତ୍ୱ ନାହିଁ, ଏହାକୁ ଭାଙ୍ଗିଦେବା ଉଚିତ। କାହିଁକି ହଠାତ୍ ଏଭଳି ଯେତେବେଳେ ବୟାନ ଆସୁଛି, ଯାହାକୁ ନେଇକି ଇଣ୍ଡିଆ ମେଣ୍ଟର ଭବିଷ୍ୟତ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦିଲ୍ଲୀ ରାଜନୀତିକୁ ନେଇକି ବର୍ତ୍ତମାନ ରୋଚକ କରାଉଛି ଇଣ୍ଡିଆ ମେଣ୍ଟରେ ଥିବା ନେତାଙ୍କର ଏଭଳି ବୟାନ। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇଣ୍ଡି ମେଣ୍ଟକୁ ନେଇକି ତମାମ ଚର୍ଚ୍ଚା ଚାଲିଛି। ଭାଙ୍ଗିଯିବ କି ଇଣ୍ଡି ମେଣ୍ଟ? ସହଯୋଗୀଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ବର୍ତ୍ତମାନ ଚର୍ଚ୍ଚା ବଢ଼ାଇଛି, ଆଶଙ୍କା ବଢ଼ାଇଛି। ଇଣ୍ଡିଆ ମେଣ୍ଟର କୌଣସି ଅସ୍ତିତ୍ୱ ନାହିଁ, ଏହାକୁ ଭାଙ୍ଗିଦେବା ଉଚିତ। କାହିଁକି ଏପରି କହିଲେ ଓମାର? ଯାହାକୁ ନେଇକି ଓମାରଙ୍କ ବୟାନକୁ ନେଇକି ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତ କାହିଁକି ହଠାତ୍ ଏଭଳି ଯେତେବେଳେ ବୟାନ ଆସୁଛି, ଯାହାକୁ ନେଇକି ଇଣ୍ଡିଆ ମେଣ୍ଟର ଭବିଷ୍ୟତ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଯେତେବେଳେ ଇଣ୍ଡିଆ ମେଣ୍ଟ ସମ୍ପର୍କରେ ଦର୍ଶକ ବନ୍ଧୁ ଏକ ବଡ଼ ବୟାନ ଦେଇଛନ୍ତି।
जहां तक मुझे याद है, इस पर कोई वक्त की सीमा लगाई नहीं गई थी और बदकिस्मती की बात यह है कि क्योंकि इंडिया ब्लॉक की कोई मीटिंग बुलाई नहीं जा रही है तो इसमें कोई क्लैरिटी नहीं है, ना लीडरशिप को लेके, ना एजेंडा को लेके, ना आगे क्या हम रहेंगे या नहीं रहेंगे इसको लेके। शायद दिल्ली के इंतखाबात हो जाएं, उसके बाद अच्छा ये होगा कि इंडिया ब्लॉक के तमाम जो हिस्सेदार हैं उनको बुलाया जाए और इस पर क्लैरिटी हो। अगर ये सिर्फ पार्लियामेंट इलेक्शंस के लिए था, इसको वाइंड अप करिए।
ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଇଣ୍ଡିଆ ମେଣ୍ଟକୁ ନେଇ ହଠାତ୍ ଏଭଳି କାହିଁକି ବୟାନ ଦେଲେ? ଆପଣ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଆପଣ ଦେଖନ୍ତୁ, ଦିଲ୍ଲୀ ବିଧାନସଭା ନିର୍ବାଚନରେ ଯେତେବେଳେ ଇଣ୍ଡିଆ ମେଣ୍ଟକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି, କାହିଁକି ନା କହିଛନ୍ତି ଇଣ୍ଡିଆ ମେଣ୍ଟର ନେତୃତ୍ୱ କିମ୍ବା କୌଣସି ଏଜେଣ୍ଡା ସମ୍ପର୍କରେ କୌଣସି ଗୋଟେ ସ୍ପଷ୍ଟତା ନାହିଁ। ସେ ଏହା ମଧ୍ୟ କହିଛନ୍ତି କି ଯଦି ବିରୋଧୀ ଦଳ କେବଳ ଗତବର୍ଷର ସଂସଦ ନିର୍ବାଚନ ପାଇଁ ଗଠନ କରାଯାଇଥିଲା, ଏହାକୁ ଭାଙ୍ଗି ଦିଆଯିବା ଉଚିତ। ଏକଥା ଆହୁରି ମଧ୍ୟ ଅବଦୁଲ୍ଲା କହିଛନ୍ତି କି ଦିଲ୍ଲୀ ନିର୍ବାଚନରେ ଯେହେତୁ ଆମେ ଅଂଶଗ୍ରହଣ କରୁନୁ, ତେଣୁ ଏ ପ୍ରସଙ୍ଗରେ ମୋର କିଛି କହିବାର ନାହିଁ। ବିଜେପିକୁ କିପରି ହରାଇବାକୁ ହେବ ସେ କଥା ଆମ୍ ଆଦମୀ ପାର୍ଟି, କଂଗ୍ରେସ, ନିର୍ବାଚନ ଲଢୁଥିବା ଅନ୍ୟ ଦଳଗୁଡ଼ିକ ଚିନ୍ତା କରିବା ଉଚିତ। କିନ୍ତୁ ଓମାର ଅବଦୁଲ୍ଲା କହିଛନ୍ତି, ମୋର ଯେତିକି ମନେ ଅଛି ଇଣ୍ଡିଆ ମେଣ୍ଟର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିଲା। ହେଲେ ଦୁର୍ଭାଗ୍ୟବଶତଃ ଲୋକସଭା ନିର୍ବାଚନ ପରେ ମେଣ୍ଟର କୌଣସି ବୈଠକ ଅନୁଷ୍ଠିତ ହୋଇନି। ତେଣୁ ମେଣ୍ଟର ନେତୃତ୍ୱ, ଏଜେଣ୍ଡା କିମ୍ବା ଅସ୍ତିତ୍ୱ ବିଷୟରେ କୌଣସି ସ୍ପଷ୍ଟତା ନାହିଁ ବୋଲି ଓମାର ଅବଦୁଲ୍ଲା ଦର୍ଶକ ବନ୍ଧୁ କହିଛନ୍ତି। ଯେତେବେଳେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏଭଳି ଚର୍ଚ୍ଚିତ ବୟାନ ରଖିଛନ୍ତି, ଯାହାକୁ ନେଇକି ଏକ ପ୍ରକାର ହଡ଼କମ୍ପ ମଧ୍ୟ ସୃଷ୍ଟି ହୋଇଛି। କଂଗ୍ରେସର ହାତ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁ ଚର୍ଚ୍ଚା ଚାଲିଥିଲା, ଯେତେବେଳେ ମମତା, ଉଦ୍ଧବ, ଅଖିଳେଶଙ୍କର ବୟାନ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଲା ଏବଂ କୁହାଗଲା କି କଂଗ୍ରେସର ହାତ ଛାଡ଼ିଦେଲେ ଅଖିଳେଶ, ମମତା, ଉଦ୍ଧବ। କାହିଁକି ଆମେ ଏକଥା କହୁଛୁ? କାହିଁକି ନା ସେମାନେ ଚାହୁଁଛନ୍ତି କି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରକୁ ଆସୁ, କେଜରିୱାଲ ସରକାରକୁ ଆସନ୍ତୁ। ଦିଲ୍ଲୀ ରାଜନୀତିକୁ ନେଇକି ବର୍ତ୍ତମାନ ରୋଚକ କରାଉଛି ଇଣ୍ଡିଆ ମେଣ୍ଟରେ ଥିବା ନେତାଙ୍କର ଏଭଳି ବୟାନ। ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଏବଂ ଆପ୍ ଥିଲେ ମଧ୍ୟ ଆପଣ ଦେଖୁଛନ୍ତି ଦୁଇ ଦଳ କିଭଳି ଭାବରେ ଉଭୟ ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଉଭୟ ଉଭୟକୁ କେମିତି ବିଷୋଦ୍ଗାର କରୁଛନ୍ତି ଏବଂ ଏଇ ଦୁଇ ଦଳ ଏବେ ଅଲଗା ହୋଇ ନିର୍ବାଚନ ଲଢୁଛନ୍ତି। ଇଣ୍ଡିଆ ମେଣ୍ଟରେ ରହିଥିବା ଅନ୍ୟ ଦଳଗୁଡ଼ିକର କଂଗ୍ରେସର ହାତ ଛାଡୁଥିବାର ଦେଖିବାକୁ ମିଳିଛି, କାହିଁକିନା ବର୍ତ୍ତମାନ ସମୟରେ କଂଗ୍ରେସର ଜଣକ ପରେ ଜଣେ ଦଳ ହାତ ଛାଡୁଛନ୍ତି। ଏଇଥିପାଇଁ କି ଦିଲ୍ଲୀ ବିଧାନସଭାରେ ସେଇଭଳି ଆମେ କିଛି ରୋଚକ ତଥ୍ୟ ଦେଖୁଛୁ, ରୋଚକ ଦୃଶ୍ୟ ଦେଖୁଛୁ। ସମାଜବାଦୀ ପାର୍ଟି ଏବଂ ଟିଏମସି ଆପ୍କୁ ଦେଖନ୍ତୁ ଖୋଲା ଖୋଲି ସମର୍ଥନ କରୁଛନ୍ତି। ମମତା ବାନାର୍ଜୀ ଚାହୁଁଛନ୍ତି କି ସେଠି କେଜରିୱାଲ ସରକାରକୁ ଆସନ୍ତୁ, ଅଖିଳେଶ ମଧ୍ୟ ସମାନ ମଧ୍ୟ ସମର୍ଥନ ମଧ୍ୟ କରୁଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ ଆପ୍ ପାଇଁ ନିର୍ବାଚନ ପ୍ରଚାର କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ହଠାତ୍ ଏହାକୁ ନେଇକି ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଅଖିଳେଶ କହିଛନ୍ତି କି ଦିଲ୍ଲୀରେ ଯଦି ବିଜେପିକୁ କେହି ହରାଇ ପାରିବ, ସେ ହେଉଛି ଆମ୍ ଆଦମୀ ପାର୍ଟି। କଂଗ୍ରେସ ଏବେ ବିଜେପିକୁ ହରାଇବା ସ୍ଥିତିରେ ନାହିଁ, ଆଗକୁ ଆହୁରି ଆପ୍ ପାଇଁ ନିର୍ବାଚନ ପ୍ରଚାର କରିବେ ବୋଲି ଅଖିଳେଶ କହିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ଫାଟି ଆଁ କଲାଣି, ତାହା ଜଳଜଳ ହୋଇ ଦିଶୁଛି। ପ୍ରଥମେ ମେଣ୍ଟର ଦୁଇ ସହଯୋଗୀ କଂଗ୍ରେସ ଏବଂ ଆପ୍ ପରସ୍ପର ବିରୋଧରେ ଲଢ଼ିବାକୁ ଯେତେବେଳେ ଘୋଷଣା କଲେ, ଏବେ ବିରୋଧୀ ମେଣ୍ଟର ଅନ୍ୟ ସହଯୋଗୀ ଦଳମାନେ କଂଗ୍ରେସକୁ ଏକଦମ ଏକପାଖିଆ କରି ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ ଘୋଷଣା କରିଛନ୍ତି। ଆଉ ଏ ପ୍ରସଙ୍ଗରେ ବିରୋଧୀ ମେଣ୍ଟର ଅନ୍ୟତମ ସହଯୋଗୀ ତଥା ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ନିଜର ଅସନ୍ତୋଷ ଝାଡ଼ିଛନ୍ତି। ଅବଦୁଲ୍ଲା କହିଛନ୍ତି କି ମୋର ଯେତିକି ମନେ ଅଛି ଇଣ୍ଡିଆ ମେଣ୍ଟର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିଲା। ସେହିପରି ବିହାରରେ ଆପଣ ଦେଖନ୍ତୁ, ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି ଇଣ୍ଡିଆ ମେଣ୍ଟ କେବଳ ଲୋକସଭା ପାଇଁ ହୋଇଥିଲା। ସେହିପରି ବିଜେପି କହିଛି ମୋଦିଙ୍କ ଭୟରେ ନିର୍ବାଚନ ପୂର୍ବରୁ ସବୁ ଦଳ ଏକାଠି ହୋଇଥିଲେ।
ତ ବିଜେପିର ବୟାନ ଆସିବା ସ୍ୱାଭାବିକ କଥା, କିନ୍ତୁ ଲୋକସଭା ନିର୍ବାଚନ ପରେ ମେଣ୍ଟର କୌଣସି ଭବିଷ୍ୟତ ନାହିଁ। ସେପଟେ କଂଗ୍ରେସ ତାର ଉଚିତ ଜବାବ ଦେଇଛି, କାହିଁକିନା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଜଣକ ପରେ ଜଣେ ନେତାଙ୍କର ବୟାନ ଆସୁଛି, ଅଖିଳେଶ ଏବଂ ଅନ୍ୟପଟେ ଉଦ୍ଧବଙ୍କ କଥା କୁହନ୍ତୁ ଏବଂ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଯେତେବେଳେ ଆମ୍ ଆଦମୀ ପାର୍ଟିକୁ ଦିଲ୍ଲୀରେ ସମର୍ଥନ କରିଛନ୍ତି, ଆପଣ ଜାଣନ୍ତି ହରିୟାଣାରେ କେଉଁଭଳି ଭାବରେ କଂଗ୍ରେସ ଏବଂ ଆପ୍ ମଧ୍ୟରେ ବୁଝାମଣା ହୋଇପାରିଲା ନାହିଁ, ଉଭୟ ଉଭୟଙ୍କ ବିରୋଧରେ ବିଷୋଦ୍ଗାର କଲେ ଏବଂ ଅଲଗା ଅଲଗା ଲଢ଼ିଲେ, ଯାହାର ଗୋଟେ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଲା ଏବଂ ସେତେବେଳେ ଲାଗୁଥିଲା ଇଣ୍ଡିଆ ମେଣ୍ଟରେ କିଛି ଠିକ୍ଠାକ୍ ନାହିଁ। ତ ୟାର ଭିତରେ ବିଭିନ୍ନ ଯେଉଁ ବଡ଼ ବରିଷ୍ଠ ନେତାଙ୍କର ବୟାନ, ଭିନ୍ନ ଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା, ଯାହା ଦର୍ଶକ ବନ୍ଧୁ ଇଏ ଗୋଟେ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ତ ରାଷ୍ଟ୍ରୀୟ ନିର୍ବାଚନ ଏବଂ ରାଜ୍ୟ ନିର୍ବାଚନ ପାଇଁ ରଣନୀତି ବଦଳାଯାଇଛି ବୋଲି ତେଜସ୍ୱୀ ମଧ୍ୟ କିଛି ଦିନ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କିନ୍ତୁ ଓମାର ଅବଦୁଲ୍ଲା ଯେତେବେଳେ କହିଛନ୍ତି, ମୋର ଯେତିକି ମନେ ଅଛି ଇଣ୍ଡିଆ ମେଣ୍ଟର କୌଣସି ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ ନଥିଲା। ସେହିପରି ବିହାରରେ ଯେତେବେଳେ ତେଜସ୍ୱୀ କହିଛନ୍ତି କି ଇଣ୍ଡି ମେଣ୍ଟ କେବଳ ଲୋକସଭା ପାଇଁ ହୋଇଥିଲା, ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ତଥା ଟିଏମସି ସୁପ୍ରିମୋ ଆପଣଙ୍କର ମନେ ଥିବ କି କିଛି ଦିନ ପୂର୍ବରୁ ଗୋଟେ ଆଂଶିକ ଇଣ୍ଡିକେଟ୍ କରିଥିଲେ ବା ଗୋଟେ ସଂକେତ ଦେଇଥିଲେ, ଯାହାକୁ ନେଇକି ତମାମ ଚର୍ଚ୍ଚା ହେଲା। କିନ୍ତୁ ଦିଲ୍ଲୀ ନିର୍ବାଚନରେ ଇଣ୍ଡିଆ ମେଣ୍ଟର ଦୁଇ ସଦସ୍ୟ ଆପ୍ ଏବଂ କଂଗ୍ରେସ ଯେତେବେଳେ ସେମାନେ ପୁରା ଏକଦମ ଦେଖିବା କି ଯେଉଁ ଆରୋପ ପ୍ରତ୍ୟାରୋପ ବିପରୀତମୁଖୀ ହୋଇଛନ୍ତି, ଏଭଳି ସ୍ଥିତିରେ ଆରଜେଡି ନେତା ତେଜସ୍ୱୀ ଯାଦବ ଦେଇଛନ୍ତି ବଡ଼ ବୟାନ। ତେଜସ୍ୱୀ କ'ଣ କହିଛନ୍ତି? ତେଜସ୍ୱୀ କହିଛନ୍ତି କି ଇଣ୍ଡିଆ ମେଣ୍ଟ କାଳେ କେବଳ ଲୋକସଭା ନିର୍ବାଚନ ପାଇଁ ହୋଇଥିଲା, ଲୋକସଭା ନିର୍ବାଚନ ପରଠାରୁ ମେଣ୍ଟର ଗୋଟେ ବି ବୈଠକ ବସିନି। ଆଉ ଏଭଳି ସ୍ଥିତିରେ କିଏ ମେଣ୍ଟର ନେତୃତ୍ୱ ନେବେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଇଣ୍ଡିଆ ମେଣ୍ଟରେ କୌଣସି ତାଳମେଳ ନାହିଁ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇ ଜେଡିୟୁ ମୁଖ୍ୟ ନୀତିଶ କୁମାର ମେଣ୍ଟ ଗଠନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ କିଛି ଦିନ ଯାଇନି ଇଣ୍ଡିଆ ଛାଡ଼ି ଏନଡିଏକୁ ପଳାଇଲେ। ଲୋକସଭା ନିର୍ବାଚନ ବେଳେ ମଧ୍ୟ ତାଳମେଳ ନଥିଲା। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସି ବାମ ଏବଂ କଂଗ୍ରେସ ସହିତ ଆସନ ବୁଝାମଣା କରିନଥିଲା। ହରିୟାଣା ବିଧାନସଭା ନିର୍ବାଚନରେ ଆପ୍ ଏବଂ କଂଗ୍ରେସ ଏକା ଏକା ପରସ୍ପର ବିରୋଧରେ ଲଢ଼ିଥିଲେ। ସେହିଭଳି ମହାରାଷ୍ଟ୍ରରେ କେବଳ ନାମକୁ ମାତ୍ର ହାତ ଧରି ହୋଇଥିଲେ ଉଦ୍ଧବ ଶିବସେନା ଏବଂ କଂଗ୍ରେସ, କେବଳ ଗୋଟେ ଲୋକ ଦେଖାଣିଆ ଥିଲା ବୋଲି ଚର୍ଚ୍ଚା ହେଲା। ଆଉ ଏବେ ଦର୍ଶକ ବନ୍ଧୁ, ଇଣ୍ଡିଆ ମେଣ୍ଟ ଭାଙ୍ଗିଯିବାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ମୌକା ମିଳିଯାଇଛି। ଦିଲ୍ଲୀରେ କଂଗ୍ରେସ ଏବଂ ଆପ୍ ଅଲଗା ଅଲଗା ନିର୍ବାଚନ ଲଢୁଥିବା ବେଳେ ଆପ୍କୁ ସମର୍ଥନ ଯେତେବେଳେ କରୁଛନ୍ତି ଇଣ୍ଡିଆ ମେଣ୍ଟର ଅନ୍ୟ ଦଳ, ସମାଜବାଦୀ ପାର୍ଟି କଥା କୁହନ୍ତୁ କି ତୃଣମୂଳ କଂଗ୍ରେସ ସମର୍ଥନ ଦେଇଛନ୍ତି, ଆମ୍ ଆଦମୀ ପାର୍ଟି ସେସବୁ ଦଳକୁ ଧନ୍ୟବାଦ ଦେବା ସହିତ କଂଗ୍ରେସ ଉପରେ ବର୍ଷିଛି। ଅର୍ଥାତ୍ ଇଣ୍ଡିଆ ମେଣ୍ଟରେ ଫାଟ ଥିବା ଜଳ ଜଳ ହୋଇ ସ୍ପଷ୍ଟ ହେଉଛି। ସଂସଦର ଗତ ଶୀତ ଅଧିବେଶନରେ ଆମେ ସେମିତି ମଧ୍ୟ ଦେଖିବାକୁ ପାଇଥିଲୁ କି କଂଗ୍ରେସ ସରକାର ବିରୋଧୀ ଯେଉଁ ଆଭିମୁଖ୍ୟକୁ ସମର୍ଥନ କରିନଥିଲେ ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ। ଏବେ ଇଣ୍ଡିଆ ମେଣ୍ଟ ଭାଙ୍ଗିଯିବା କଥା ମଧ୍ୟ ଉଠିଲାଣି। ତ ବଡ଼ ପ୍ରଶ୍ନ ଉଠୁଛି, ଇଣ୍ଡିଆ ମେଣ୍ଟର ଆଗକୁ ଭବିଷ୍ୟତ କ'ଣ? ଯେତେବେଳେ ଆପଣ ଦେଖନ୍ତୁ ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଛାଡ଼ି ହଠାତ୍ ଯେତେବେଳେ ସମସ୍ତଙ୍କୁ ସରପ୍ରାଇଜିଂ କରିକି ଏନଡିଏରେ ସାମିଲ ହେଲେ, ତାପରଠୁ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳୁନି। ୟାର ଭିତରେ ଭିନ୍ନ ଭିନ୍ନ ନେତାଙ୍କର ଭିନ୍ନ ଭିନ୍ନ ବୟାନ ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ଆଗକୁ ବଡ଼ ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ତ ଆମେ ଦେଖୁଛୁ ଆମ୍ ଆଦମୀ ପାର୍ଟି କଂଗ୍ରେସ କୋଉଭଳି ଭାବରେ ବିପରୀତମୁଖୀ ହୋଇ ନିର୍ବାଚନ ଲଢୁଛନ୍ତି, ଉଭୟ ଉଭୟଙ୍କୁ ବିଷୋଦ୍ଗାର କରୁଛନ୍ତି, ଉଭୟ ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ୟାର ଭିତରେ ଇଣ୍ଡିଆ ମେଣ୍ଟର ଯେଉଁ ଅନ୍ୟ ଦଳ ରହିଛନ୍ତି, ଅଖିଳେଶଙ୍କ କଥା କୁହନ୍ତୁ କି ଟିଏମସି ସୁପ୍ରିମୋ ମମତାଙ୍କ କଥା କୁହନ୍ତୁ, ଉଦ୍ଧବଙ୍କ କଥା କୁହନ୍ତୁ, ଏହାର ଭିତରେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ବୟାନ ବର୍ତ୍ତମାନ ବର୍ଷ ବନ୍ଧୁ ଅନେକ ଚର୍ଚ୍ଚା ସୃଷ୍ଟି କରୁଛି। ତେଜସ୍ୱୀ ମଧ୍ୟ ନିଜର ବୟାନ ରଖିଛନ୍ତି। ତ ଏଠି ବଡ଼ ପ୍ରଶ୍ନ ହେଉଛି, ଖୁବ୍ ଶୀଘ୍ର ଭାଙ୍ଗିଯିବ କି ଇଣ୍ଡି ମେଣ୍ଟ? ଆଗକୁ ପ୍ରକୃତରେ କିଏ ନେତୃତ୍ୱ ନେବ ନା ଇଏ ଇଣ୍ଡିଆ ମେଣ୍ଟ ଭାଙ୍ଗିଯିବ ଏବଂ ଏହାର ଭବିଷ୍ୟତ କ'ଣ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।